ଏଇ ଯେଉଁ ଗୋସମ୍ମାନ ଆହ୍ୱାନ ଅଭିଯାନ, ଏଇଟା ଆମେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଅଛୁ, ଯାହାକି ବୃନ୍ଦାବନରୁ ସାଧୁସନ୍ତଙ୍କ ଦ୍ୱାରା ପ୍ରେରିତ ହୋଇ ଆମେ ଏ କାର୍ଯ୍ୟକ୍ରମରେ ଆଗେଇକି ଆସିଛୁ। ଆଜି ଆମେ ଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟ ଯେଉଁ ଦାବିପତ୍ର ଦିଆଯିବ, ସେଠାରେ କେମିତି ସମ୍ପୂର୍ଣ୍ଣ ଭାରତ ଭାବରେ ଗୋହତ୍ୟା ବନ୍ଦ ହେବ ଏବଂ ଗୋମାତାକୁ ରକ୍ଷା ପାଇଁ କେମିତି ସବୁ ମାନେ କେନ୍ଦ୍ରୀୟ ସ୍ତରରେ କେମିତି ଆଇନ ଆସିବ, ସେଇ ପାଇଁ ଆଜି ଆମେ ଦାବିପତ୍ର, ପ୍ରାର୍ଥନା ପତ୍ର ଦେବାକୁ ଯାଉଅଛୁ, ଯାହାକି କଲେକ୍ଟର, ଆମ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମ ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚାରି ଜଣଙ୍କ ପାଖରେ ଆମେ ଦାବିପତ୍ର ରଖିବୁ ଯେ କେମିତି ଗୋମାତାର ହତ୍ୟା ବନ୍ଦ ହେବ, ଗୋମାତାକୁ ରାଷ୍ଟ୍ରମାତାର ରୂପ ଦିଆଯିବ। ସେଇଟା ଯାହା ବି ଅଛି ବର୍ତ୍ତମାନ ଆମେ ଚାହୁଁଛୁ ସେଇଟା ଟୋଟାଲି ବନ୍ଦ ହେଇକି ଟୋଟାଲ ବିଫ୍ ଏକ୍ସପୋର୍ଟ ଟୋଟାଲି ଭାରତ ବର୍ଷରେ ପୁରା ବ୍ୟାନ୍ ହେବ। ସେଇ ପାଇଁ ହିଁ ଆମର ଏଇ ଯୋଜନା ଚାଲିଛି, ଯାହା ସାଧୁସନ୍ତଙ୍କ ଦ୍ୱାରା ପ୍ରେରିତ ହେଇକି କେମିତି ଭାରତବର୍ଷରେ ଟୋଟାଲ ଗୋହତ୍ୟା ବନ୍ଦ ହେବ, ସହିତ ବିଫ୍ ଏକ୍ସପୋର୍ଟ ସବୁ ବନ୍ଦ ହେବ, କେଉଁଠି ଜାଗାରେ କୌଣସି କତଲଖାନା ରହିବ ନାହିଁ, ଗୋମାତାକୁ ସମ୍ମାନ ମିଳିବ, ଗୋମାତାକୁ ରାଷ୍ଟ୍ରମାତାରେ ଘୋଷିତ ହେବ। ଥରେ ରାଷ୍ଟ୍ରମାତା ଘୋଷଣା ହେଲା ପରେ ଯାହା ବି ଆପଣ ଶୁଣୁଛନ୍ତି ଯେ ବିଫ୍ ଏକ୍ସପୋର୍ଟ ହେଉଛି, ଗୋହତ୍ୟା ହେଉଛି, ଗୋଚାଲାଣ ହେଉଛି, ସେସବୁ ଟୋଟାଲି ଭାବରେ ବନ୍ଦ ହେଇଯିବ।
ନମସ୍କାର। ଭାରତବର୍ଷରେ ଯେଉଁ ସାଧୁସନ୍ଥମାନେ ପ୍ରୟାସ କରିଛନ୍ତି, ଆମ ଭାରତବର୍ଷ, ସମଗ୍ର ଭାରତବର୍ଷରେ ଏଇ ଆନ୍ଦୋଳନ ହେବ ଯେ ଗୋହତ୍ୟା କିମ୍ପିନି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, ସେ ଆମର ପ୍ରୟାସ ଅଛି। ଆଉ ଏଇଟା ଆମର ପାଞ୍ଚଟି ସୋପାନରେ ଦେବା। ପ୍ରଥମ ସୋପାନଟା, ପ୍ରଥମ ସୋପାନ ଆମର ଜିଲ୍ଲା, ଆମର ତହସିଲ ହେଇଛି। ତାପରେ ସେକେଣ୍ଡ ପର୍ଯ୍ୟାୟର ରାଜ୍ୟପାଳ, ତାପରେ CM ଭବନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏ ଦେବୁ। ଆଉ ସମଗ୍ର ମାନେ ଗୋମାତା ପାଇଁ ଆମେ କେମିତି ଗୋମାତା ସୁରକ୍ଷାରେ ରହିବ, ତା ବି ଆମେ ଚିନ୍ତକ କରୁଛୁ ଆଉ ଶୁଭଚିନ୍ତକ ଅଛୁ। ଆଉ ଗୋମାତା କେମିତି ଭଲସେ ରହିବ, ଆଉ ପ୍ରତ୍ୟେକ ତହସିଲ କ୍ଷେତ୍ରରେ କେମିତି ଗୋଶାଳାଟିଏ ହେବ, ଆଉ ସେ ଗୋଶାଳାର ଯେଉଁ ଆମ ଗୋମାତାଙ୍କର ଯେଉଁ କ୍ଷୀରଟା ଉତ୍ପନ୍ନ ହେବ, ସେଇଟା ମିଡ଼ ଡେ ମିଲ୍ରେ, ପିଲାମାନଙ୍କର ମିଡ଼ ଡେ ମିଲ୍ରେ କେମିତି କନଭର୍ଟ ହେବ, ସେଇଟା ଆମେ ଆବେଦନ କରିବୁ ସରକାରଙ୍କ ପାଖରେ। ନା, ମାନେ କାର୍ଯ୍ୟକାରୀ ହେଲାଣି, ଫିର ଏଇଟା 100% ହେବ। ଏଇଟା କାର୍ଯ୍ୟକ୍ରମ ମାନେ ଏଇଟା ଏଇ ଆନ୍ଦୋଳନର ଏଇଟା 100ରୁ 100% କାର୍ଯ୍ୟକାରୀ ହେବ। ଏଇଟା ଆମର ଉପର ଯେଉଁ ସାଧୁସନ୍ଥମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇଟା ହେବ, ସୁନିଶ୍ଚିତ ହେବ, ଏଇଟା ବନ୍ଦ ହେବନି। ଏଣୁ କେତେ ପ୍ରକାର ଆନ୍ଦୋଳନ ଆସିଛି, ବନ୍ଦ ହେଇଛି, କିନ୍ତୁ ଏଇଟା ବନ୍ଦ ହେବାର କିଛି ମାନେ ପ୍ରଶ୍ନ ଉଠୁନାହିଁ।